ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତ ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାଡ଼ିଠାରେ ଜନଜାତୀୟ ଗରିମା ଉତ୍ସବ ଆନୁକୂଲ୍ୟରେ ଜନଭାଗିଦାରୀ ଅଭିଯାନ ଯୋଜନା 2026 ନୂଆଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତି ବିକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିବା ବେଳେ ହାତୀବାଡ଼ି ଅଞ୍ଚଳର ସମସ୍ତ ଅଧିକାରୀ ଯୋଗଦେଇ ସରକାରଙ୍କ ପକ୍ଷରୁ ପ୍ରଚଳିତ କାର୍ଯ୍ୟକ୍ରମଗୁଡ଼ିକ କିପରି ଘରେ ଘରେ ପହଞ୍ଚିବ, ସେଥିପାଇଁ ଏହି ବ୍ଲକରେ ଆଜିଠାରୁ 25 ମେ ମାସ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ହାତୀବାଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ବିବରଣୀ ସମସ୍ତ ପରିବାର ଲୋକମାନଙ୍କ ପାଖରେ ପହଞ୍ଚି ସେମାନେ ଯୋଜନାଗୁଡ଼ିକରୁ ଲାଭବାନ ହୋଇପାରିବେ ଓ ସମସ୍ତେ କିପରି ସେମାନଙ୍କ ଅଧିକାର ସହଜ ସୁବିଧାରେ ପାଇପାରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲାଭ ଉଠାଇ ପାରିବେ, ତାହାର ଏହାର ଉଦ୍ଦେଶ୍ୟ ବୋଲି ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟପୋ, ଉପାଧ୍ୟକ୍ଷ ଇଦ୍ରିସି କୁର୍ଲା, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦିବ୍ୟଦର୍ଶିନୀ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଅନୁସୟା ରାୟ, ସରପଞ୍ଚ ଆଶ୍ରିତା ଏକା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜିତ କୁମାର ବିଶ୍ୱାଳ, ଏଡିଓ ଉମେଶ ଚନ୍ଦ୍ର ବେହେରା, ଡିଓ ଶ୍ରୀନିବାସ ସାହୁ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, କର୍ମଚାରୀ, ବନ ବିଭାଗର ବନପାଳ ସୁଶୀଲ କେରକେଟା, ସିଆର୍ସିସି କରିଣା ସୋରେନ, ଯୋଗାଣ ସହାୟକ ପ୍ରମୋଦ କୁମାର ଦାସ ସହ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀ, ଅଙ୍ଗନବାଡି କର୍ମୀ ଓ ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ନୂତନ ଭାବରେ ଆସିଥିବା ଆୟୁଷ୍ମାନ କାର୍ଡ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା।
ନମସ୍କାର, ମୋ ନାଁ ହେଉଛି ଦିବ୍ୟଦର୍ଶିନୀ ସାହ। ମୁଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ନୂଆଗାଁ ବ୍ଲକରେ କାର୍ଯ୍ୟରତ ଅଛି। ସାର୍, ଆଜି ଆମର ଜନଭାଗିଦାରୀ କାର୍ଯ୍ୟକ୍ରମ ହେଉଥିଲା, ଯାହାର ଟ୍ୟାଗଲାଇନ୍ଟା ଆମର ରହିଛି, ଦେଖିପାରୁଥିବେ ଆପଣଙ୍କର, "ସବସେ ଦୂର ସବସେ ପହଲେ", ଯେଉଁଥିରେ ଆଜି ଆମର ମାନେ ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କମାନଙ୍କ ପାଖକୁ ଆମର ସରକାରଙ୍କର ଯେଉଁ ଉନ୍ନୟନମୂଳକ ଯେଉଁ ବିଭିନ୍ନ ଯୋଜନା ଗୁଡ଼ାକ ରହିଛି, ସେଇଟା ଆମେ ଜନସାଧାରଣ ପାଖକୁ ପହଞ୍ଚାଇବାକୁ ଚାହୁଁଛୁ, ଯେଉଁଥିରେ କି ସେମାନେ ସେଇ ବିଷୟରେ ସେମାନେ ଅବଗତ ହେବେ ଏବଂ ଯୋଜନା ଗୁଡ଼ିକର ସେମାନେ ଲାଭ ଉଠାଇ ପାରିବେ।
ଏହି କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ସାର୍, ଏଇ କାର୍ଯ୍ୟକ୍ରମଟି ଆମର ଏବେ 7 ଦିନ ଯାଏ ଚାଲିବ। ଆଜିଠୁ ଆମର 18 ତାରିଖ ଷ୍ଟାର୍ଟ ହେଇକି 25 ମେ ପର୍ଯ୍ୟନ୍ତ ଚାଲିବ। ତା ସହିତ ଆମର ଏ କାର୍ଯ୍ୟକ୍ରମ ସହିତ ଆମର ମେଡ଼ିକାଲ କ୍ୟାମ୍ପ ମଧ୍ୟ ରହିବ ଏବଂ ଲୋକମାନଙ୍କର ଯାହା ବି କିଛି ଗ୍ରିଭାନ୍ସ ଅଛି, ସେ ଗ୍ରିଭାନ୍ସ ମଧ୍ୟ ଶୁଣାଯିବ ଏବଂ ତାହା ସରକାରଙ୍କ ପାଖକୁ ପଠାଯିବ।
ମୋ ନାଁ ସୁଶୀଲ କେରକେଟା ଆଉ ମୁଇଁ ହାତୀବାରି ଫରେଷ୍ଟର। ସାର୍, ଏଇଟା ଦେଖନ୍ତୁ, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଗୁଡ଼ାକ ଅଛି। ଆଉ ଏଇ ଯେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କୁ ଜଣେଇବା, ମାନେ ଯେଉଁ ଯୋଜନା ଗୁଡ଼ାକ ହେଉଛି, ଯେଉଁ ଲୋକମାନେ ପାଇବା ପାଇଁ ନିହାତି ଯୋଗ୍ୟ, ସେମାନେ ଯେମିତି ବଞ୍ଚିତ ନ ହେବେ। ଆଉ କୋଣରୁ କୋଣ, ମାନେ ଯେତେ ବି ଦୂର ଦୂରାନ୍ତର ଥାଉ ସେ ଗାଁ କି ତା ଘର, ସେ ଜାଗାକୁ କେମିତି ସରକାରଙ୍କର ଯୋଜନାଟା ପହଞ୍ଚି ପାରିବ, ଏଇଟା ହିଁ ତାର ମୂଳ ଲକ୍ଷ୍ୟ ସାର୍।
ହାତୀ ଉପଦ୍ରବ ଚାଲିଛି।
ଆଜ୍ଞା।
ଲୋକ ଇଏ ମରିଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଲୋକ କହୁଛନ୍ତି ପଇସା ପାଇନାହାନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ ସାର୍, ଏ ଲୋକ ପାଉଛନ୍ତି। ଯଦି ବି ଲେଟ୍ ହେଇଥାଏ, ହେଲେ ତାଙ୍କର ଡକୁମେଣ୍ଟସ୍ କେଉଁଠି କ'ଣ ଲେଟ୍ ହେଇଥିବ। କିନ୍ତୁ ଆମର ଏଇ ନୂଆ ଗାଁରେ ଯେତେ ବି ଇନସିଡେଣ୍ଟ ଗୁଡ଼ାକ ହେଇଛି, ଏ ବର୍ଷ ଆମର ରିସେଣ୍ଟ ଡିସେମ୍ବର ମାସରେ ଗୋଟେ ଆମର ବନରାଇରେ ବୁଢ଼ାଟେ ସେ ନଦୀକୁ ଶୌଚ ପାଇଁ ଯାଇଥିଲା ଆଉ ଗୋଟେ ଦନ୍ତା ହାତୀ ହାବୁଡ଼ରେ ସେ ପଡ଼ିଯାଇଥିଲା। କିନ୍ତୁ ତାକୁ ପ୍ରଥମତଃ ଲକ୍ଷେ ଟଙ୍କା ମିଳିଲା ପରେ ଏଇ କିଛି ଦିନ ହେଉଛି ତାକୁ 10 9 ଲକ୍ଷ ପୁଣି ତାକୁ ସେ ତା ଆକାଉଣ୍ଟରେ ପାଇଲାଣି।
ପ୍ରୋଭିଜନ କ'ଣ କ'ଣ ଅଛି? ହାତୀ ତ ମାରି ଦେଉଛି, ତାପରେ ଅନ୍ୟାନ୍ୟ କ'ଣ ପ୍ରୋଭିଜନ ଅଛି? ଲୋକଙ୍କର ହାତୀ ମାରିଲେ କ'ଣ କ'ଣ ମିଳେ, କୋଉ ଟାଇପର?
ଆମର ଗୋଟେ ଅନୁକମ୍ପା ଆପ୍ସ ଅଛି ଆଜ୍ଞା। ଆଉ ଅନୁକମ୍ପା ଆପ୍ସରେ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ତାର କ୍ରାଇଟେରିଆ ଅଛି, ଲୋକଙ୍କୁ ଆମେ ନିଜେ ଯାଇକି ତାକୁ ଫର୍ମ ଦେଉଛୁ ଆଉ ବୁଝାଉଛୁ ଯେ ଏଇ ସବୁ ଫର୍ମ ଆମକୁ ନିହାତି ଦରକାର ପଡ଼ିବ। ଯେମିତିକି ସେ ଲୋକର ଆଧାର କାର୍ଡ଼ ହେଲା, ତାର ପଟ୍ଟାର ଜେରକ୍ସ ହେଲା, ସରପଞ୍ଚ ଆଜ୍ଞାଙ୍କର ଗୋଟେ ଲିଖିତ ମାନେ ତାର ଇଏ ରେକର୍ଡ଼ ରହିଲା। ଏସବୁ ଯେଉଁ ଯେଉଁ ମେନ୍ ମେନ୍ ଜିନିଷ ଡକୁମେଣ୍ଟସ୍ ଗୁଡ଼ାକ ଦରକାର ପଡ଼ୁଛି, ସେଇ ସବୁ ଡକୁମେଣ୍ଟସ୍ ତାକୁ ରେଡ଼ି କରିବାକୁ କହୁଛୁ। ଆମେ ବି ମାନେ ସାହାଯ୍ୟ କରୁଛୁ ତାକୁ। ଅନେକ ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନେ କି ଜାଣିପାରୁନାହାନ୍ତି, ସେମାନଙ୍କୁ ଆମେ ସାହାଯ୍ୟ ବି କରୁଛୁ ସାର୍।
ମୋର ନାଁ ଦଶରଥ ରାୟ, ହାତୀବାଡ଼ି ଗ୍ରାମ ପଞ୍ଚାୟତ। ମୁଁ ମୋ ସ୍ତ୍ରୀକୁ 20 ଦିନ ଖଣ୍ଡେ ହେଉଛି, ତାକୁ ମୁଁ ଦେହ ଖରାପ ହେଲା, ତାକୁ ନେଇକି ମେଡ଼ିକାଲରେ ଇଏ କରିଥିଲି, ଟ୍ରିଟମେଣ୍ଟ କରିଥିଲି। ସେ ତା ଟ୍ରିଟମେଣ୍ଟ ଭଲ ଭାବରେ ହେଲା।
କୋଉ କାର୍ଡ଼ ପାଇଥିଲେ? କୋଉ କାର୍ଡ଼ ପାଇଥିଲେ?
ଏଇଟା।
ଏଇଟା କ'ଣ?
ଆୟୁଷ୍ମାନ କାର୍ଡ଼।
ହେଲେ ଧନ୍ୟବାଦ କାହାକୁ ଦେବେ? ଧନ୍ୟବାଦ କାହାକୁ ଦେବେ?
ସରକାର।
ସନ୍ତୋଷିନୀ ରାୟ।
ହାତୀବାଡ଼ି ଆଉ ଗ୍ରାମ ହାତୀବାଡ଼ି ପଞ୍ଚାୟତ। ଆଉ ମୁଇଁ ଆଡ଼ମିଟ୍ ହେଇଥିଲି ହାଇଟେକ୍ରେ। ଆଉ ମୋ ସୁଗର ପ୍ରେସର ବଢ଼ିଯିବାରୁ ମୋର ପାରାଲିସିସ୍ କି ହାତକେ ଟାଣି ନେଉଥିଲା। ମୁଇଁ ସରକାର ତରଫରୁ ପ୍ରଫିଟ୍ ପାଇଥିଲି।
କାଣା କାର୍ଡ଼ ପାଇଥିଲ?
ଆୟୁଷ୍ମାନ କାର୍ଡ଼।